ତାଙ୍କର କିଛି କୁଚିରେ ନେଉଛନ୍ତି। ମୁଁ ଆଜ୍ଞା ଥିଲି, ମୁଁ ପୂର୍ବରୁ ଥିଲି, ସମିତି ସଭ୍ୟ ଥିଲି, ତାଙ୍କ ଅମଳରେ ବି ସମିତି ସଭ୍ୟ ଥିଲି। ଲୋକମାନଙ୍କୁ ଯେତେବେଳେ ନବୀନ ବାବୁ ତାଙ୍କୁ ଟିକେଟ୍ ଦେଲେ, ସମସ୍ତେ ଆମେ ତାଙ୍କୁ ଲୋକମାନଙ୍କୁ ପ୍ରଭାବିତ କଲୁ। ନବୀନ ବାବୁ ଟିକେଟ୍ ଦେଇଛନ୍ତି, ତାଙ୍କୁ ଆମେ ଭୋଟ ଦେଲୁ, ସମସ୍ତେ ଲକ୍ଷାଧିକ ଭୋଟରେ ଦେଲୁ। ଆମର ଗାଁର ସମସ୍ୟା ହେଉଛି ଜଳ ସମ୍ପଦ ହେଉଛି ଆମର ଆନିକଟ। ତିନିଥର ଗଲୁ ତାଙ୍କ ପାଖକୁ, ଦେଖା ହେଲୁ ଦୁଇଥର, ହଁ ଯାଆନ୍ତୁ ଆମେ ପରେ ଦେଖିବା କରିବା, ତାର ବି କୌଣସି କାମ କଲେ ନାହିଁ। ଏପରି ଅପାରଗତା ବିଧାୟକ ଆମର ଦରକାର ନାହିଁ, କୌଣସି ଲୋକ ବି ଚାହୁଁନାହାନ୍ତି। ବାରମ୍ବାର ସେ ଲୋକ ପାଖକୁ ଦୌଡ଼ି ଗଲେ ବି ଆମେ 5 ଟଙ୍କା ଖର୍ଚ୍ଚ କରି କେଉଁ ନିରୀହ ଲୋକ ଯିବ ସେ ଜାଗା?
Land fund.
ML land ତ କୌଣସି ଜାଗାରେ ହାତ ପାଣ୍ଠି ବି ଲେଖା ହେଇନି। ଆମ ଗାଁକୁ ଏମ୍ଏଲ୍ ଲ୍ୟାଣ୍ଡ କେଉଁଠି କୌଣସି ଜାଗା ଅଛି ଦେଖେଇ ଦିଅନ୍ତୁ।
ରଘୁନାଥପୁର ହେଲାଣି, ଏ ରଘୁନାଥପୁର ଆମେ ଭୋଟ ଫୋଟ ସବୁ ଦେଇଛୁ। ଆମ ଗ୍ରାମକୁ ପାଣି ନାହିଁ, କିଛି ନାହିଁ। 5 ବର୍ଷ ଆମେ କିଛି ଜାଣିନୁ କି 5 ବର୍ଷ ହେଲା ସେ ଆସିବା ଦେଖା ନାହିଁ, କିଛି କରିବାର ନାହିଁ।
ବିଲକୁଲ ହେଇନି, କିନ୍ତୁ ଚାହୁଁନାହାନ୍ତି ଆମ ସୌମ୍ୟ ବାବୁ ଆସନ୍ତୁ କି ନ ଆସନ୍ତୁ, ତ ଆସିବା ଦେଖା ତ ନାହିଁ ତାଙ୍କର ବିଲକୁଲ। ଆଉ କାମ ଦେବେ ବା ନଦେବେ ସେଥିପାଇଁ ତ ଇଏ ନାହିଁ। ତାପରେ ଲୋକ ଯେତେବେଳେ ଚାହୁଁନ୍ତି ଯିବା ପାଇଁ, ଲୋକଙ୍କ ଆଗ୍ରହ ନାହିଁ ଯିବା ପାଇଁ ତାଙ୍କ ପାଖକୁ।